ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମୟୁରଭଞ୍ଜ ଜିଲ୍ଲାକୁ ନିଜ ଦଳ ପାଇଁ ନିର୍ବାଚନୀ ପ୍ରଚାରରେ ଆସୁଛନ୍ତି ଜଣେ ପରେ ଜଣେ ହେଭିୱେଟ୍ ନେତା। ଏହି ପରିପ୍ରେକ୍ଷୀରେ ବୁଧବାର ଦିନ ନିର୍ବାଚନୀ ପ୍ରଚାରରେ ଆସିଥିଲେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପଣସଡିହା ପଡ଼ିଆଠାରେ ଆୟୋଜିତ ଏକ ବିରାଟ ଜନସଭାକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ପ୍ରବଳ ଖରା ସତ୍ତ୍ୱେ ଏହି ସଭାରେ ପ୍ରବଳ ଜନସମାଗମ ପରିଲକ୍ଷିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ କହିଥିଲେ, କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 40 ଲକ୍ଷ ଚାଷୀ ଉପକୃତ ହୋଇସାରିଛନ୍ତି ଓ ଆଗାମୀ ଦିନରେ ଯଦି ତାଙ୍କ ସରକାର ଆସେ, ତେବେ ପ୍ରଥମ ଦିନରେ ହିଁ ବାକି ଥିବା ସମସ୍ତ ହିତାଧିକାରୀଙ୍କୁ ସମସ୍ତ ପ୍ରାପ୍ୟ ପ୍ରଦାନ କରାଯିବ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କ ଗାଁକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ମହାନ ଜନନାୟକ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ବିକାଶର ପ୍ରକୃତ ଡବଲ ଇଞ୍ଜିନ ମା ମାନେ ବିଜେଡି ମା ମାନଙ୍କୁ ସାଥିରେ ଅଛି, ମା ମାନଙ୍କ ପାଇଁ କାମ କରିଛି। କେନ୍ଦ୍ର ଯୋଜନାରେ ମା ମାନଙ୍କ ସ୍ୱାସ୍ଥ୍ୟ ସୁବିଧା ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ ଡବଲ 10 ଲକ୍ଷ ଟଙ୍କାର ମିଳିବ। ମିଶନ ଶକ୍ତି ମାନଙ୍କ ପାଇଁ 5,000 କୋଟି ଟଙ୍କାର ବିଜନେସ୍। ବିଜେଡି ସରକାର ଚାଷୀଙ୍କ ସରକାର, ଗରିବଙ୍କ ସରକାର, ମହିଳାଙ୍କ ସରକାର, ଶ୍ରମିକଙ୍କ ସରକାର, ଯୁବକଙ୍କ ସରକାର, ସମସ୍ତେ ମୋର ପରିବାର। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ସାଂସଦ ପ୍ରାର୍ଥୀ ଚନ୍ଦ୍ରାନୀ ମୁର୍ମୁ ଓ ବିଧାୟକ ପ୍ରାର୍ଥୀ ବସନ୍ତୀ ହେମ୍ବ୍ରମକୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ମହିଳାମାନଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ କେନ୍ଦ୍ର ସରକାର 5 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରୁଥିବା ବେଳେ ରାଜ୍ୟ ସରକାର ମହିଳାମାନଙ୍କ ଡବଲ ଇଞ୍ଜିନ୍ ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 5000 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ସେ କହିଛନ୍ତି, ବିଜୁ ଜନତା ଦଳ ହେଉଛି ଓଡ଼ିଶାର 4.5 କୋଟି ଲୋକଙ୍କ ଦଳ ଓ ସର୍ବଦା ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନାମାନ କରି ଆସୁଛନ୍ତି।
ଆପଣମାନେ ଦେଖନ୍ତୁ, ଲୋକମାନଙ୍କର ଯେଉଁ ଉତ୍ସାହ ରହିଛି, ଯେଉଁ ଉଦ୍ଦୀପନା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ତା ଛଡ଼ା ଆଉ ଗୋଟେ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୟୁରଭଞ୍ଜ ଜିଲ୍ଲା ବିଶେଷ କରି ଫୋକସ୍ରେ ରହିଛି। ମୟୁରଭଞ୍ଜବାସୀଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ ଆପଣ ଜାଣିଥିବେ, ଗତ ମାସ ସେ ଦୁଇ ଦୁଇ ଥର ଆସିଛନ୍ତି ମୟୁରଭଞ୍ଜ। ଥରେ ଆସିଲେ ବାରିପଦା, ଥରେ ଆସିଲେ ରାଇରଙ୍ଗପୁର। ଏବେ ତାଙ୍କର ଫୋକସ୍ ହେଉଛି ମୟୁରଭଞ୍ଜ ଜିଲ୍ଲା କିଭଳି ଗୋଟେ ନମ୍ବର 1 ଜିଲ୍ଲାରେ ପରିଣତ ହେବ, ଏଠିକାର ଅଧିବାସୀମାନେ କିଭଳି ଭାବରେ ଭଲ ଜୀବନ ଯାପନ କରିବେ, ସେଥିପାଇଁ ସେ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ଆଜି ସେଇ ଘଟଣାରେ ସେ ଆସୁଛନ୍ତି, ଏଠି ମୟୂରଭଞ୍ଜବାସୀଙ୍କୁ ଭେଟିବେ ଏବଂ କେଉଁଝର ମଧ୍ୟ ଯିବେ। କେଉଁଝର ପାର୍ଲାମେଣ୍ଟାରୀ ସିଟ୍ର ଅଲଗା ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେଠିକି ମଧ୍ୟ ଯିବେ। ଦେଖନ୍ତୁ, ଇଏ ହେଉଛି ନିର୍ବାଚନୀ ସଭା। ଯାହା ଘୋଷଣା କରିବା କଥା ଅଲରେଡ଼ି ଘୋଷଣା କରିସାରିଛନ୍ତି। ଆପଣମାନେ ଜାଣିଛନ୍ତି, ଏବେ ଆଚରଣ ବିଧି ଲାଗୁ ହେଇଛି, ଏବେ କୌଣସି କଥା ସେ ଘୋଷଣା କରିପାରିବେନି। ଏଇଠି ଯେଉଁ ମାଆ ମାନେ ଅଛନ୍ତି, ମାଆମାନଙ୍କ ପାଇଁ ସେ 33% ରିଜର୍ଭେସନ୍ କଲେ ଲୋକସଭାରେ, ଏଇଟା ବି ଗୋଟେ ଐତିହାସିକ ନିଷ୍ପତ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ଏଇଟା ସୌଭାଗ୍ୟବଶତଃ ଏଠିକାର MP ବି ଜଣେ ମହିଳା, ଏଠିକାର MLA ବି ଜଣେ ମହିଳା। ତେଣୁ ଆଜି ଆସୁଛନ୍ତି, ମାଆମାନଙ୍କୁ ଉଦ୍ବୋଧନ ଦେବେ। ମାଆମାନଙ୍କ ପାଇଁ ସେ ଯେତେ କରିଛନ୍ତି ମିଶନ ଶକ୍ତି ଜରିଆରେ ଏବଂ କରିବା ପାଇଁ ପ୍ରସ୍ତାବ ମଧ୍ୟ ରଖିଛନ୍ତି, 5000 କୋଟି ଟଙ୍କାର କାର୍ଯ୍ୟକ୍ରମ ମାଆମାନେ କରିବେ ମିଶନ ଶକ୍ତି ଜରିଆରେ। ତା ଛଡ଼ା ସବୁଠାରୁ ବଡ଼ କଥା ହେଉଛି, ଝିଅମାନେ ମାଗଣାରେ ମେଡ଼ିକାଲ, ଇଞ୍ଜିନିୟରିଂ ମଧ୍ୟ ପାଠ ପଢ଼ିପାରିବେ। ସ୍କୁଲ ଯେଉଁ କେଜିରୁ ହାୟର ଏଜୁକେସନ୍ ସବୁଗୁଡ଼ିକ ମାଗଣାରେ ପଢ଼ିବେ। ଇଏ ଏଇ ଯେଉଁ ବଡ଼ ନିଷ୍ପତ୍ତି, ଏ ବଡ଼ ନିଷ୍ପତ୍ତି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯେଉଁ 7 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଖର୍ଚ୍ଚ କରିପାରିବେ ତାଙ୍କ ଦେହ ଖରାପ ହେଲେ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ସବୁ ବହୁତ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏବେ ବେଳ ଆସିଛି ମାଆମାନଙ୍କର, ତାଙ୍କ ଆଶୀର୍ବାଦ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ବିଜୁ ଜନତା ଦଳ ଉପରେ ଏବଂ ଶଙ୍ଖ ଚିହ୍ନ ଉପରେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଠାକୁରମୁଣ୍ଡା ଅଞ୍ଚଳକୁ ଆସୁଛନ୍ତି। ତ ସମସ୍ତ ଆମର ଯେତିକି ମହିଳା ଅଛନ୍ତି, ସମସ୍ତେ ବହୁତ ଖୁସି, ବହୁତ ଉତ୍ସୁକତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନେ ଅପେକ୍ଷା କରିଛନ୍ତି। ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିବା ପାଇଁ ସମସ୍ତେ ବହୁତ ଆଗ୍ରହର ସହିତ ଏଠିକୁ ଆସୁଛନ୍ତି। ତ ଯେହେତୁ ମହିଳାମାନଙ୍କୁ ଏତିକି ଅଗ୍ରାଧିକାର ଦେଇଛନ୍ତି, ପ୍ରଥମ କରିକି କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଜଣେ ମହିଳା ପ୍ରାର୍ଥିନୀ କରିଛନ୍ତି, ସେଇ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋ ତରଫରୁ, ଆମ ମହିଳାମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଆମେ ଚାହୁଁଛୁ। ତାପରେ ଆଉ ଗୋଟେ କଥା ହେଉଛି, ଆମ ଯେତେ ମହିଳାମାନେ ଅଛନ୍ତି ସମସ୍ତେ ବହୁତ ଖୁସି ଯେ ଯାହା ହଉ ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଜଣେ ମହିଳା ପ୍ରାର୍ଥିନୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟର ଦେବତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଐତିହାସିକ ଠାକୁରମୁଣ୍ଡା ପଡ଼ିଆରେ ଆମ ପ୍ରିୟ ପ୍ରାର୍ଥିନୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଏବଂ କେଉଁଝର ଲୋକସଭା ଆସନର ପ୍ରିୟ ପ୍ରାର୍ଥିନୀ ଚନ୍ଦ୍ରାଣୀ ମୁର୍ମୁଙ୍କ ପାଇଁ ନିର୍ବାଚନ ପ୍ରଚାର କରିବା ପାଇଁ ଆସି ଦୁଇ ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିବେ। ଏବଂ ଆମର ବିଶ୍ୱାସ, ଓଡ଼ିଶାରେ ଯେ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, ମା ମାନଙ୍କୁ ଯେ ସମ୍ମାନ ଦେଇଛନ୍ତି, ମହିଳା ସଶକ୍ତିକରଣ ଯେ କଥା କହିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଦୁଇ ଜଣ ମହିଳାଙ୍କୁ, ଦୁଇ ଜଣ ମାଙ୍କୁ ଏଥର ପ୍ରାର୍ଥୀ କରିଛନ୍ତି। ଏବଂ ଆମର ବିଶ୍ୱାସ, ଦୁଇ ପ୍ରାର୍ଥିନୀଙ୍କୁ ମୟୁରଭଞ୍ଜର ଜନସାଧାରଣ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ବିଶେଷ କରି କରଞ୍ଜିଆର ଜନସାଧାରଣ ନିଶ୍ଚିତ ଭାବରେ ଆଶୀର୍ବାଦ କରି ଚନ୍ଦ୍ରାଣୀ ମୁର୍ମୁଙ୍କୁ ଏବଂ ବାସନ୍ତୀ ହେମ୍ବ୍ରମଙ୍କୁ ନିଶ୍ଚିତ ଭାବରେ ଜିତାଇବେ। ମୁଖ୍ୟ ପ୍ରସଙ୍ଗ କେବଳ ଗୋଟିଏ, ବିକାଶ, ବିକାଶ, ବିକାଶ। ଏବଂ କେନ୍ଦ୍ର ସରକାର କିଭଳି ଭାବରେ ଓଡ଼ିଶାକୁ ଅଣଦେଖା କରୁଛି, କିଭଳି ଭାବରେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛି, ତାହାରି ବିରୁଦ୍ଧରେ ହକ୍ ମାଗୁଛି ଓଡ଼ିଶା। ଆଜି ହକ୍ ମାଗୁଛି କରଞ୍ଜିଆବାସୀ। କିଭଳି ଭାବରେ କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରତାରଣା କରିଛି, ତାହାରି ପ୍ରତିବାଦରେ ଆଜି ଜନସାଧାରଣ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେଇ ଆମ ଚନ୍ଦ୍ରାଣୀ ଭଉଣୀ ଏବଂ ବାସନ୍ତୀ ଭଉଣୀକୁ ନିର୍ବାଚିତ କରାଇବେ।
ମୟୂରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।